ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଛତୁ ତାଟିଆ ବସା କରୁଛି।
ଛତୁ ତାଟିଆ ବସା କରୁଛ?
ହଁ।
ଆଚ୍ଛା, କ'ଣ କ'ଣ ସାମଗ୍ରୀ ରଖିଛ?
ଛତୁ, ଆଳୁ ଗୋଟେ ଗ୍ରେଟ୍ କରିକି ରଖିଛି, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଟମାଟୋ ଗଲା କାଟିକି ରଖିଛି, ଧନିଆ ପତ୍ର କାଟିଛି, କଞ୍ଚା ଲଙ୍କା କାଟିଛି। ତାପରେ ସୋରିଷ, ରସୁଣ, ଜିରା, ଲଙ୍କା ଇଏ ବଟା ହେବ, ଲୁଣ, ଏଇ ତେଲ। ଆଗ ଟିକେ ଏଇଟା ବାଟି ଆଣିବା।
ଆଚ୍ଛା। ଏଇଟା ଫାଷ୍ଟ ପ୍ରଥମେ ବାଟିଦେବା।
ପ୍ରଥମ ଏଇଟା ବାଟିଦେବା।
ଆଚ୍ଛା।
ରସୁଣ, ଜିରା, ସୋରିଷ,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଚ୍ଛା।
ହଁ, ସୋରିଷ ବାଟିକି ନେଇ ଆସିଲେ। ଏଥର ଆରମ୍ଭ କରିବା। ପ୍ରଥମେ ଛତୁକୁ ଆଳୁକୁ ଦେଇଦେବା। ଛତୁ ହଳଦୀ ପାଣିରେ ଧୋଇକି ରଖିଦେଇଛି।
ଆଚ୍ଛା।
ପିଆଜ ଦେବା, ଟମାଟୋ ଦେବା, ଧନିଆ ପତ୍ର ଦେବା, କଞ୍ଚା ଲଙ୍କା, ଧନିଆ ପତ୍ର। ସୋରିଷ ବଟା ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା।
ଆଚ୍ଛା। ହଳଦୀଟା ଆଗରୁ ଯୋଉ ଇଏ
ହଳଦୀ ପାଣିରେ ପକେଇ ଛତୁରେ ପକେଇ ଦେଇଥିଲି। ତେଲ ଦେବା।
ଏଇଟା ହେଉଛି କଞ୍ଚା।
କଞ୍ଚାରେ ଏଇଟା ତାଟିଆ ବସା।
ତାଟିଆ ବସା ଯୋଉ କହନ୍ତି।
ଏଇଟା ଗୋଳେଇ ଦେବା। ଗ୍ୟାସ୍ ଲଗେଇବା। ଆମ୍ବୁଲ ଖଣ୍ଡେ ଏଥିରେ ଦେବା, ଦେଲେ ତାର ଟେଷ୍ଟ ଅଲଗା ଆସିବ। ଘୋଡ଼େଇ ଦେବା, ଟିକେ ଘାଣ୍ଟି ଦେବା, ତାପରେ ଘୋଡ଼େଇ ଦେବା।
ହେଇ ଆସିଲାଣି।
ହେଇ ଆସିଲାଣି। ହେଇଗଲାଣି। ଛତୁ ତାଟିଆ ବସା ହେଇଗଲା।
ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ମୋର ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ମୋର ଭିଡ଼ିଓ ପକେଇଲି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ହେଇ ଆସିଲାଣି ବୋଧେ?
ହେଇ ଆସିଲାଣି।
ଏଇଟା କ'ଣ ପୁରା ଶୁଖିଲା ଶୁଖିଲା ଟାଇପ୍ର ହେବ?
ହଁ, ବେଶୀ ଶୁଖିଲା ହେବନି କି ବେଶୀ ନହରା ହେବନି।
ଆଚ୍ଛା।
ଟାଇପ୍ର ରହିବ। ସୋରିଷଟା ତ ସେ ଭିଡ଼ି ଦେବ ରଖିଦେଲେ।
ହେଇ ଆସିଲାଣି।
ହେଇଗଲା ତ ଆଉ।
ପ୍ରସ୍ତୁତ।
ଛତୁ ପ୍ରସ୍ତୁତ, ଛତୁ ତାଟିଆ ବସା।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଛତୁ ତାଟିଆ ବସା। ଏଇଟା ମଧ୍ୟ ବାଟି ବସା କୁହନ୍ତି ନା କ'ଣ?
ଏଇଟା ବାଟି ବସା କହନ୍ତି, ତାଟିଆ ବସା କହନ୍ତି।
ଏଇଟା ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ବହୁତ ଟେଷ୍ଟ ଅଛି। ଆମ୍ବୁଲ ପଡ଼ିଲା ଟିକେ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆମ ଓଡ଼ିଶାର, ଆମ ଓଡ଼ିଆ ଘରର ପ୍ରାଣ ହେଉଛି ବେସର। ତେଣୁ ଇଏ ହେଉଛି ଛତୁର ତାଟିଆ ବସା, ମାନେ ଏଇଟା ଗୋଟେ ଗାଉଁଲି ଆଇଟମ୍। କିନ୍ତୁ ଗାଉଁଲି ଆଇଟମ୍ ସିନା, କିନ୍ତୁ ଆମେ ସହରରେ ରହିଲେ କି ବି ଆମେ ବି ଗାଁକୁ ଭୁଲି ପାରୁନା। ତେଣୁ ଏଇଟା ହେଉଛି ଆମ ପାଇଁକି ବହୁତ ଗର୍ବ କି ଆମେ ଓଡ଼ିଆ। ତେଣୁ କହିକି ଏଇଟା ବହୁତ ଟେଷ୍ଟ ହେଇଛି ଏବଂ ମା' ବି ତିଆରି କରିଛନ୍ତି, ବହୁତ ଟେଷ୍ଟ। ଆପଣମାନେ ବି ତିଆରି କରନ୍ତୁ ଏଇଭଳିଆ, ଦେଖିବେ ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।